ପିୟୁଷ କାଲି ପ୍ରେସ୍ ମିଟ୍ରେ କହିଲେ 2026ରୁ 2030 ପର୍ଯ୍ୟନ୍ତ ସେ ସିଂହବାହିନୀରେ ରହିବେ ଏବଂ କହିଲେ ଯେ ମୁଁ ଏ ଅନୁଷ୍ଠାନରୁ ମୋର ଚିଠି ଆସିଛି ଯେ ଜଏନ୍ କରିବା ପାଇଁ, କିନ୍ତୁ ସଂଘ ଯେପର୍ଯ୍ୟନ୍ତ ପରମିସନ୍ ଦେଇନି ମୁଁ ଯାଇପାରୁନି। ଆପଣ ଶୁଣନ୍ତୁ ତାଙ୍କ ତ ବର୍ତ୍ତମାନ ସେ ଇନଡାଇରେକ୍ଟଲି ସଂଘକୁ ରିକ୍ୱେଷ୍ଟ କରୁଛି ଯେ ମୋତେ ସୂର୍ଯ୍ୟ ମନ୍ଦିର ଯିବାକୁ ଦିଆଯାଉ। ଆପଣ ତର୍ଜମା କରନ୍ତୁ। ମୁଁ ସଂଘକୁ ରିକ୍ୱେଷ୍ଟ କରୁଛି ଏଇଟା ତର୍ଜମା ତୁରନ୍ତ କରୁ ଏବଂ କାଲି ତାଙ୍କୁ ଚିଠି ବି କରିଛି ଯେ ଯେଉଁ ପିୟୁଷ ଯେଉଁ କଥା କହିଛି ତାକୁ ତର୍ଜମା କରାଯାଉ, ମୋ ଚିଠିକୁ ଯେଉଁ ଦେଇଛି ତାକୁ ତର୍ଜମା କରାଯାଉ, ଯଥାଶୀଘ୍ର ସେ ସଂଘ ତାର ଡିସିସନ୍ ନେଉ ଯେ ପିୟୁଷ କେଉଁ ଜାଗାରେ ରହିବା ପାଇଁ ଯୋଗ୍ୟ। ଜଣେ କଳାକାରକୁ ଆମେ କାହିଁ ଘରେ ବସିବା? ସଂଘ ନିଶ୍ଚିତ ଭାବରେ ତାକୁ ଜଷ୍ଟିସ୍ ଦେଉ ଏବଂ ଯାତ୍ରା ପାର୍ଟିକୁ ବି ଜଷ୍ଟିସ୍ ଦେଉ। ଏଇଟା ହେଲା ମୋର ଡିମାଣ୍ଡ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍। ସଞ୍ଜୀବ ପାଢ଼ୀଙ୍କ ବିରୁଦ୍ଧରେ ଯେତେବେଳେ ଆପଣ ଏଭଳି ଅଭିଯୋଗ ଆଣିଲେଣି, ସେ ଯୋଉ କଥାଟି କହିଥିଲେ
କ'ଣ ଆଣିଲି?
ଯେ ଆପଣଙ୍କ ପାର୍ଟି ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ।
ଯୋଉ ଆପଣ
ସୂର୍ଯ୍ୟ ମନ୍ଦିର ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ।
ନା, ସୂର୍ଯ୍ୟ ଏଇଟା ଯୋଉ ଆପଣଙ୍କର ଯୋଉ କଳାକାର ବୁକିଂ କରିବା, ଏଇଟା ତ ଗୋଟେ ପାରମ୍ପରିକ ବ୍ୟବସ୍ଥା ଯାତ୍ରା ପାର୍ଟିରେ।
ଆମର କଥା ହଉଛି ଆପଣ ଯୋଉ
ଶୁଣନ୍ତୁ, ଯେତେବେଳେ ସଞ୍ଜୀବ ବାବୁ ଚିନ୍ତା କରିଛନ୍ତି ସୂର୍ଯ୍ୟ ମନ୍ଦିର ବହୁତ ହାଇଟ୍ରେ ଯାଉଛି, ଏଇ କଳାକାରକୁ ନେଇଗଲେ ସେ ପାର୍ଟି ଡାଉନ୍ ହେଇଯିବ, ସେଥିପାଇଁ କଳାକାର ନେଇଛନ୍ତି।
ନାଇଁ, ଏଠି କଥା ହଉଛି ଯୋଉ ଆପଣ ଲେଖିଛନ୍ତି ଯେ ମାଲିକ ସଂଘ ଅବଗତ କରି ଚିଠି ମାଧ୍ୟମରେ, ଆପଣ ଦାବି କରିବେ କି ତାଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ ନିଆଯାଉ?
ହେଲା କି? କିଛି ଆକ୍ସନ ଦରକାର ନାହିଁ। ଯାତ୍ରା ବାଟେ କ'ଣ ଆକ୍ସନ ନିଆଯାଉଥିଲା? ଏବେ ଗୋଟେ ଆମେ ସିମ୍ପଲ ସଂଘ କରିଛୁ, 10-15 ଜଣ ମାଲିକ ଆମେ ବସିଛୁ, ଗୋଟେ ଆଲୋଚନା କରିକିରି ଗୋଟେ ମତଲବ ଗୋଟେ ସିଷ୍ଟମ ତିଆରି କରିଛୁ। କ'ଣ ତାଙ୍କ ଇଏ ନାହିଁ କିଛି କ'ଣ।
ଆଜ୍ଞା, ଯୋଉମାନଙ୍କୁ ବ୍ୟାନ୍ କରିଥିଲା ସଂଘ, ସମସ୍ତଙ୍କ ଉପରୁ ବ୍ୟାନ୍ ହଟେଇବା ପାଇଁ ସଞ୍ଜୀବ ପାଢ଼ୀ କହୁଛନ୍ତି ଇଭିନ୍।
ନିଶ୍ଚିତ ଭାବରେ ଶୁଣନ୍ତୁ, ଯେଉଁମାନଙ୍କୁ ବ୍ୟାନ୍ କରାଯାଇଥିଲା ସମସ୍ତଙ୍କର ବ୍ୟାନ୍ ହଟିଯାଇଛି। ସଞ୍ଜୀବ ନନା ଭାଇକା ଯାହା କହିଛନ୍ତି ଠିକ କଥା କହିଛନ୍ତି। ସମସ୍ତଙ୍କ ଉପରୁ ବ୍ୟାନ୍ ନାଇଁ, ପିୟୁଷକୁ ବ୍ୟାନ୍
ରୋକ ଯୋଉ ଲାଗିଛି, ରୋକ ଉଠେଇବା ପାଇଁ କହିଛନ୍ତି।
ପିୟୁଷ ଉପରେ ରୋକ ଲାଗି ନାହିଁ। ଆପଣ ଭୁଲ କଥା ତଥ୍ୟ ଦେଉଛନ୍ତି। ପିୟୁଷ ଉପରେ କୌଣସି ଜାଗାରେ ରୋକ ଲାଗି ନାହିଁ।
ତାଙ୍କ ବାପା ମନା କରିଛନ୍ତି।
ସେ ନିଜେ କହିଥିଲେ ମୋର ଦେହ ଖରାପ ଅଛି ଏବଂ କାଲି କ'ଣ କହିଲେ, ମୁଁ ପ୍ଲି ନେଇଥିଲି।
ଆଜ୍ଞା, ଇଏ ମାଲିକ
ଗୋଟେ ଭାଇ, ଗୋଟେ ଭାଇ, ଗୋଟେ ମିନିଟ୍। ସେ କାଲି କ'ଣ କହିଲେ, ମୁଁ ପ୍ଲି ନେଇଛି ଯେ ମୋ ଦେହ ଅସୁସ୍ଥତା, ଯେ ପ୍ଲି ନେଇଛି। ଆପଣ ପ୍ଲି ନେଇକିରି ଦୁଇଟା ଅନୁଷ୍ଠାନକୁ ଆପଣ ଭାଙ୍ଗିଦେବେ କୁହନ୍ତୁ? ପିୟୁଷ ତ୍ରିପାଠୀ ବର୍ତ୍ତମାନ ଦୁଇଟା ଅନୁଷ୍ଠାନ ସାଙ୍ଗରେ ଯେଉଁ ଗେମ୍ କରିଛନ୍ତି, ଦୁଇଟା ଅନୁଷ୍ଠାନ ବର୍ତ୍ତମାନ ସଫର ରହୁଛି। ଆପଣଙ୍କର ସିଂହବାହିନୀ ସଫର ହେଲା, ସୂର୍ଯ୍ୟମନ୍ଦିର ସଫର ହେଲା, କିନ୍ତୁ ଆପଣ ସିମ୍ପଲି କହିଦେଲେ ମୁଁ ଗୋଟେ ପ୍ଲି, ମୋ ଦେହ ଖରାପ ନେଇଗଲି। ମାନେ ଆପଣ ଶୁଣନ୍ତୁ, ମୁଁ କାଲି ତାଙ୍କ ଫେସବୁକ୍ ଦେଖିଲି, ମାନେ ସେ ଗିଲ୍ଟି ବି ଫିଲ୍ କରୁନାହାନ୍ତି ଯେ ମୁଁ ଏଣ ଜିନିଷ କରିଦେଇଛି, ଦୁଇଟା ଅନୁଷ୍ଠାନକୁ ମାନେ ମୁଁ ତାକୁ ତଳିତଳ କରିବା ଅବସ୍ଥାକୁ ପଳେଇ ଆସିଛି। କିଛି ନିଜେ ଗିଲ୍ଟି ବି ଫିଲ୍ କରୁନାହାନ୍ତି। ସିମ୍ପଲି କାଜୁଆଲି କହିଦେଉଛନ୍ତି, ନାଇଁ, ମୁଁ ଗୋଟେ ଭୁଲ କରିଦେଇଛି ଆଉ ତାପରେ ଘରେ ରହିଗଲି। ଆପଣ ତାଙ୍କ ଫେସ୍ ଏକ୍ସପ୍ରେସନ୍ ଦେଖନ୍ତୁ, ତାଙ୍କ ବାଇଟ୍ ଶୁଣନ୍ତୁ।
ତ ପିୟୁଷ ତ୍ରିପାଠୀ ଚାହିଁଲେ ସମାଧାନ ହବ ଆପଣ କହିବା କଥା, କାରଣ ଦିଟା ପାର୍ଟିକୁ
ଶୁଣନ୍ତୁ, ପିୟୁଷ ବାବୁ କାଲି ଯେହେତୁ ଏ କଥା ଆମେ ବାହାରକୁ ଆସିନଥିଲା, ଯେହେତୁ ସେ କାଲି କହିଲେ ସଂଘ ଚାହିଁଲେ ମୁଁ କେଉଁ ଅନୁଷ୍ଠାନକୁ ଯିବି, ତା ଦେହରେ ମୁଁ ଆପଣଙ୍କୁ କ୍ଲେମ୍ କଲି ଯେ ଯଦି ସେ ସଂଘ ଚାହେଁ ତାହେଲେ ମୁଁ ଡିମାଣ୍ଡ କଲି ଯେ ମୋତେ ରଖାଯାଉ। ଅଦରୱାଇଜ ସେ ଯଦି କହିବେ ନାହିଁ ମୁଁ ଘରେ ରହିବି, ମୋର କିଛି ଅବଜେକ୍ସନ ନଥିଲା। କ'ଣ ଥିଲା ମୋର? ମୁଁ ଆଗରୁ ବସିଥିଲି କି? ମୁଁ ଯାହା ମୋର ଲିଗାଲ ପ୍ରୋସିଜର ଥିଲା ସେଇ ବାଟରେ ଯାଇଥାନ୍ତି ଏବଂ ଆଗକୁ ଯଦି ନ ବି ଆସିବେ ଯାହା ଲିଗାଲ ପ୍ରୋସିଜର ଥିଲା ସେଥିରେ ମୁଁ ଯିବି।
ସାର୍।
ସାର୍, ଯୋଉ କହିଲେ ନରି ପଣ୍ଡାଙ୍କ ଉପରେ ବ୍ୟାନ୍ ଉଠିଛି କି? ଯୋଉ କହିଲେ ସମସ୍ତଙ୍କ ଉପରେ ଉଠି ଯାଇଛି ବୋଲି।
ଶୁଣନ୍ତୁ, ସମସ୍ତେ ଉଠି ଯାଇଛି। ମୁଁ ବି ମାଲିକଙ୍କୁ ରିକ୍ୱେଷ୍ଟ କରୁଛି ନରି ପଣ୍ଡା ଉପରେ ବ୍ୟାନ୍ ବି ତୁରନ୍ତ ଉଠିଯାଉ।
ସାର୍, ନରି ପଣ୍ଡାଙ୍କ ଉପରେ ତ ବ୍ୟାନ୍ ହଟିନି?
ନରି ପଣ୍ଡା ଉପରୁ ନାଇଁ, ବ୍ୟାନ୍ ଏପର୍ଯ୍ୟନ୍ତ ବଳବତ୍ତର ବ୍ୟାନ୍ ହଟିନି ଏବଂ ମୁଁ ମାଲିକ ସଂଘକୁ ରିକ୍ୱେଷ୍ଟ କରିବି, ମୁଁ ତ ଅବଶ୍ୟ ତାର ବି ଜଣେ ସଦସ୍ୟ, ମୁଁ ବି ତାଙ୍କୁ ଇଏ କରିବି, ନରି ପଣ୍ଡା ଉପରୁ ତୁରନ୍ତ ବ୍ୟାନ୍ ହଟୁ। ବ୍ୟାନ୍ ହଟିଲେ ମାନେ ଆମର ଏ ଯେଉଁ ସଂଘ ପାର୍ଟି ପାଖରେ ସେ ରହିପାରିବେନି, ଯେଉଁ ପ୍ଲାନିଂ ହେଇଥିଲା, ସେ ତ ଅଲଗା ଅନୁଷ୍ଠାନରେ ଚାକିରି କଲେଣି, ଆଉ ବ୍ୟାନ୍ର କିଛି ମତଲବ ବି ନାହିଁ। ଆଉ ଗୋଟେ ବର୍ଷ ବ୍ୟାନ୍, ଗୋଟେ ବର୍ଷ ସେ ଅଲଗା ଅନୁଷ୍ଠାନରେ କାର୍ଯ୍ୟ କଲେଣି।
କିନ୍ତୁ ବ୍ୟାନ୍ ହଟାଇବା ପାଇଁ ଆପଣ ଦୁଇଟି ଦାବି କଲେ, କାରଣ ନରି ପଣ୍ଡା ଏଥିପାଇଁ କହିଛନ୍ତି ଯେ ଆଜ୍ଞା, ମୁଁ ଯୋଉଠି କାମ କରିବା ପାଇଁ ଯାଉଛି, ମାମୁନି ଏବଂ ନରି ପଣ୍ଡା ଓମକାର ପାର୍ଟିକୁ, ସେ ପାର୍ଟିର ଯେହେତୁ ସଦସ୍ୟ ନାହାନ୍ତି ଓମାର ଲେଖକ ଡାଇରେକ୍ଟର ମାନେ, ତେଣୁ ସେମାନେ
ସେଇଟା ମୋର ଜ୍ଞାନ ନାହିଁ, ଓମା କ'ଣ କରିଛି ଜ୍ଞାନ ନାହିଁ, କିନ୍ତୁ ମାମୁନି ଉପରେ କୌଣସି ବ୍ୟାନ୍ ହେଇନାହିଁ। ନରି ପଣ୍ଡା ଉପରେ ସେ ଯେଉଁ ହେଇଥିଲା, ଆପଣଙ୍କର ଯେଉଁ ଇସ୍ୟୁ ହେଇଥିଲା ଆମର ତୁଳସୀ ଗଣନାଟ୍ୟ ସାଙ୍ଗରେ ବ୍ୟାନ୍ କରାଯାଇଥିଲା ଏବଂ ମୁଁ ମାଲିକମାନଙ୍କୁ ଅନୁରୋଧ କରିବି ସେ ତୁରନ୍ତ ତାଙ୍କ ଉପରୁ ବ୍ୟାନ୍ ହଟାନ୍ତୁ। ସେ ଅଲଗା ଅନୁଷ୍ଠାନରେ ସର୍ଭିସ୍ କଲେଣି, ଚାକିରି କଲେଣି, କିନ୍ତୁ ବ୍ୟାନ୍ଟା ହଟିଯିବା ନିହାତି ଦରକାର।
ୟାକୁ ନେଇକି ସଂଘ ଗୋଟେ ଅତି ଶୀଘ୍ର ଗୋଟେ ମିଟିଂ ବସେଇକି ଗୋଟେ କନକ୍ଲୁଜନ ବାହାର କରିବା ଆବଶ୍ୟକତା ଅଛି।
ତ ସଂଘ ମିଟିଂ ବସିବାର କିଛି ସେମିତି ଆବଶ୍ୟକ ନାହିଁ। ଆଜିକାଲି ତ ସବୁ ଆପଣଙ୍କର ହ୍ୱାଟ୍ସଆପ୍ କଲିଂରେ ହେଇଯାଉଛି, ସେମାନେ ଯାହା ଡିସାଇଡ୍ କରିବେ।
ସାର୍, ଆଉ ଗୋଟେ ନିଜସ୍ୱ ଯେ ନମିତା ଫେରୁଛନ୍ତି ବୋଲି ଚର୍ଚ୍ଚା ହଉଛି ଆପଣଙ୍କ ପାର୍ଟିକୁ।
ନମିତା କୁଆଡ଼େ ଯାଇଛନ୍ତି କି?
ସେ।
ନମିତାଙ୍କ ଦେହ ଖରାପ ଅଛି, ସେ ଘରେ ଅଛନ୍ତି, ସେ ତ ଆମ ଅନୁଷ୍ଠାନ ଅଛନ୍ତି। ଫେରୁଛୁ ମାନେ କ'ଣ?
25-26 ଯାତ୍ରା।
ହଁ, କ'ଣ ଅସୁବିଧା ଅଛି? ତାଙ୍କୁ ତ କୋଉଠି କୁହାଯାଉନି ଯେ ସେ ପାର୍ଟିରେ ନାହିଁ ବୋଲି।
ନାଇଁ, ସେ କହିଥିଲେ।
କିନ୍ତୁ ଏଇ ଯୋଉ ଇଏ ଡିକ୍ଲାରେସନରେ ମୁଁ ବହୁତ ମାର୍କ କରିଛି, କିଛି ସଂଘ ବାହାର ପାର୍ଟି ତାକୁ କଣ୍ଟାକ୍ଟ ବି କରିଛନ୍ତି ଯେ ତମେ ଆମ ଅନୁଷ୍ଠାନକୁ ଆସ, ହେଲା କି? କିନ୍ତୁ ଆପଣ ସମସ୍ତେ କ୍ଲିୟର ରୁହନ୍ତୁ, ସେ ଆମ ଅନୁଷ୍ଠାନର ସଦସ୍ୟ। ସ୍ୱପ୍ନ ମଲେ କରିପାରନ୍ତୁ ନ କରିପାରନ୍ତୁ, ତାଙ୍କ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ସେ ସ୍ୱପ୍ନମହଲ ସଦସ୍ୟ। ଗୋଟେ ନାଟକ ହଉ, ଦୁଇଟା ନାଟକ, ଯେତିକି ସେ ପାରିବେ କରିବେ।